ଆଜି ମାଙ୍କ ବିଦାୟ ନେବାର ଦିନ। ଏହି ଅବସରରେ ଭୁବନେଶ୍ୱର ଏୟାରପୋର୍ଟ କଲୋନୀ ଦୁର୍ଗାପୂଜା ମଣ୍ଡପରେ ରୀତିନୀତି ଅନୁସାରେ ବିଦାୟ ଦିଆଯାଇଛି ମାଙ୍କୁ ଏବଂ ଆଜିର ଦିନରେ ସିନ୍ଦୁର ପରମ୍ପରା ରହିଛି। ପରସ୍ପରକୁ ମହିଳାମାନେ ସିନ୍ଦୁର ଲଗାଇ ଏହି ରୀତିନୀତିକୁ ମଧ୍ୟ ପାଳନ କରିଛନ୍ତି। ତେ ମାଙ୍କ ନିକଟରେ ପୂଜା କରି ବିଦାୟ ଦେଇଛନ୍ତି କଲୋନୀ ବାସିନ୍ଦା। ଏବେ ଅପେକ୍ଷା ପୁଣି ଆର ବର୍ଷକୁ।
ସମୟ ଆସିଯାଇଛି ମା ଦୁର୍ଗାଙ୍କୁ ବିଦାୟ ଦେବାର। ଆଜି ଭସାଣି। ଭସାଣି ଆପଣ ଦେଖୁଥିବେ, ମହିଳାମାନେ ଆଜି ବି ଉତ୍ସାହିତ ଅଛନ୍ତି ଓ ମାଙ୍କୁ ବିଦାୟ ଦେବା ପାଇଁ ସମସ୍ତେ ଏଠି ସଜବାଜ ହେଇ ଆସିଛନ୍ତି। ଆଜି ବି ଭସାଣିରେ ମାଙ୍କ ପାଖରେ ସିନ୍ଦୁର ଖେଳ ହେଉଛି, ନାଚ ଗୀତ ହେଉଛି। ତେବେ ବର୍ଷ ଆରମ୍ଭରୁ ଅପେକ୍ଷା ଥାଏ ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଆସିବେ। ସମସ୍ତଙ୍କ ମନରେ ଖୁସିର ମାହୋଲ ଥାଏ, ସାରା ଜଗତ ଉତ୍ସବ ମୁଖର ହେଇଯାଇଥାଏ। ବିଶେଷ କରି ମହିଳାମାନେ ବହୁତ ଖୁସି ଥାନ୍ତି ଏ ସମୟରେ। ମାଙ୍କ ପାଖରେ ପୂଜା କରିବେ, ମାଙ୍କ ପାଇଁ ଉପବାସ କରିବେ, ମାଙ୍କ ପାଇଁ ସିନ୍ଦୁର ଖେଳିବେ ଆଉ ଝୁଣା ଧୂପ ଧରିକି ନାଚିବେ। ଆପଣ ଦେଖୁଛନ୍ତି ମାହୋଲ ଜମିଛି ଏଠି। ମାଙ୍କୁ ବିଦାୟ ଦେବାର ସମୟ ଆସିଯାଇଛି, ପୁଣି ଅପେକ୍ଷା ରହିବ ଆଉ ଗୋଟେ ବର୍ଷକୁ। ଝୁଣା ଖେଳ ଚାଲିଛି, ତା ସହ ସିନ୍ଦୁର ଖେଳ ମଧ୍ୟ ଚାଲିଛି। ଆସନ୍ତୁ ତାଙ୍କୁ ପଚାରିବା, ମାଙ୍କୁ ବିଦାୟ ଦେଲା ବେଳେ କେମିତି ଲାଗୁଛି?
ମାକୁ ବିଦାୟ ଦେଲା ବେଳକୁ ବହୁତ କଷ୍ଟ ହେଉଛି, କାହିଁକିନା କି ବର୍ଷେ ପ୍ରତୀକ୍ଷା କରିବା ପରେ ମା ବର୍ଷକୁ ଥରେ ଆସୁଛନ୍ତି। ଆମେ ଗୋଟେ ମାସରୁ ପୂର୍ବରୁ ଏଇ ଅପେକ୍ଷା କରିକି ରହୁଛୁ ଆଉ ଏଇଟାକୁ ଫିଲ୍ କରୁଛୁ ମାସ ନେଇକି କି ମା ଆସୁଛନ୍ତି। ଆମ ଏନଭାୟରମେଣ୍ଟରେ ବି ଲାଗୁଛି ମା ଆସୁଛନ୍ତି।
ଆପଣ ସିନ୍ଦୁର ଖେଳିଛନ୍ତି ଆଜି ବି। ଆମେ ସାଧାରଣତଃ ଦେଖୁ ଦଶହରା ଶେଷ ଦିନ ସିନ୍ଦୁର ଖେଳ ହୁଏ, ଆଜି ଭସାଣିରେ ବି ଆପଣଙ୍କର ନାଚ ଗୀତ ଆଉ ସିନ୍ଦୁର ଖେଳ ଚାଲିଛି।
ଆଜ୍ଞା ହଁ, ମା ତ 9 ଦିନ ଯାଇ ମାଙ୍କର ପୂଜା ଉଦଯାପନ ହୁଏ। 9 ଦିନ ପରେ ମା ଆମର ଘରର ଝିଅ, ସେ ପାଇଁ ମାକୁ ଆମେ ସିନ୍ଦୁର ଦାନ କରିକି, ମାକୁ ପାନ ଗୁଆ ସବୁ ଦେଇକି, ମାକୁ ବରଣ କରି ମୁହଁ ମିଠା କରାଇକି ମାକୁ ବିଦାୟ କରୁଛି କୈଳାସରେ। ଆଉ ପୁଣି ମାକୁ ଆହ୍ୱାନ କରୁଛି ଆର ବର୍ଷକୁ ଆସିକି ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ।
ଆମେ ଚାହୁଁଛୁ ଆଗ ବର୍ଷ ଆହୁରି ମା ଖୁସି ନେଇକରି ଆସନ୍ତୁ ଆଣ୍ଡ ସମସ୍ତଙ୍କୁ ଶୁଭ ବିଜୟା, ବିଜୟାର ଭାଲୋବାସା।
ଆଚ୍ଛା, କୋଭିଡ ସମୟରେ ଗାଇଡଲାଇନ ଭିତରେ ଏଥରକ ପୂଜା କରିବା ପାଇଁ ପଡ଼ିଲା, କେମିତି ଲାଗୁଛି?
କୋଭିଡ ନିୟମ ମାନିକି ଟିକେ ତ ଖୁସିଟା କି ଯେଉଁ ମାନେ ଯେଉଁ ହିସାବରେ ହେବା କଥା ସେଇଟା ହେଇନି, ତଥାପି ଲୋକ ଆମେ ସବୁ ବହୁତ ଏନ୍ଜୟ କରିଛୁ କୋଭିଡ ଗାଇଡ଼ଲାଇନ୍ ହିସାବରେ ତ।
ଆଶା ରଖିବି ଆର ବର୍ଷକୁ କରୋନା ଚାଲି ଯାଇଥାଉ, ମାଙ୍କୁ ଆହୁରି ଧୁମଧାମରେ ସ୍ୱାଗତ।
ପ୍ରାର୍ଥନା କରୁଛୁ ଆସନ୍ତା ବର୍ଷ କେମିତି ଆହୁରି ଧୁମଧାମରେ ପାଳନ କରାଯାଉ ଆଉ କରୋନା ପୁରା ଚାଲିଯାଉ, ଏତିକି।
ଆଚ୍ଛା, ଏ ସିନ୍ଦୁର ଖେଳର କ'ଣ ମହତ୍ଵ ରହିଛି?
ମାଙ୍କୁ ସିନ୍ଦୁର ଦିଆଯାଏ, ପାନ ଗୁଆ ଦିଆଯାଏ ଏବଂ ବିଦାୟ ଦିଆଯାଏ। ପୁଣି ଆସନ୍ତା ବର୍ଷ ପାଇଁ ଆମେ ଅପେକ୍ଷା କରୁ। ଆସନ୍ତା ବର୍ଷ ମା ଆସିଲେ ପୁଣି ପୂଜା ହେବ। ଷଷ୍ଠୀରୁ ନେଇକି ବିସର୍ଜନ ପର୍ଯ୍ୟନ୍ତ ପୂଜା ଚାଲିବ ଏବଂ ସମସ୍ତେ ବହୁତ
କ'ଣ ମନାସିଥାନ୍ତି ମାଙ୍କୁ?
ମାଙ୍କୁ ଆମେ ମନାସୁଛୁ, ଏ ବର୍ଷ ବିଶେଷ କରିକି ଆମେ ଡାକୁଛୁ ଯେ କରୋନା ଚାଲିଯାଉ, ଏଇ ମହାମାରୀ ଚାଲିଯାଉ।
ସମସ୍ତଙ୍କ ମନରେ ଦୁଃଖ ତ କେଉଁ ନା କେଉଁଠି ରହିଛି, କାରଣ ବର୍ଷ ଆରମ୍ଭରୁ ମାଙ୍କ ଅପେକ୍ଷା ଥିଲା। ମହିଳାମାନେ ସୁସଜ୍ଜିତ ହେଇକି ନିଜେ ସିନ୍ଦୁର, ଫୁଲ, ଧୂପ, ଦୀପ, ଗୁଆ, ଶାଢ଼ୀ ସବୁ ଧରିକି ଯେମିତି ଝିଅକୁ ବରଣୀ କରିକି ଆଣନ୍ତି, ସେମିତି ମାଙ୍କୁ ସଜେଇକି ଆଣିଥିଲେ। ଓ ଆଜି ନବରାତ୍ର ଶେଷ ହେଇସାରିଛି, ଦଶହରା ସରିସାରିଛି ଓ ଏହାରି ଭିତରେ ମାଙ୍କୁ ବିଦାୟ ଦେବାର ସମୟ ଆସିସାରିଛି। ବିଦାୟ ବେଳେ ବି କେମିତି ହସ ଖୁସିରେ ଧୁମଧାମରେ ସେମାନେ ସିନ୍ଦୁର ଖେଳି ଝୁଣା ଧରି ମାଙ୍କୁ ବିଦାୟ ଦେଉଛନ୍ତି। ଅପେକ୍ଷା ରହିବ ଆଉ ଏକ ବର୍ଷକୁ। ତାଙ୍କର ଆଶା ରହିଛି, ମାଙ୍କ ପାଖରେ ପ୍ରାର୍ଥନା ରହିଛି କି ଆଉ ଏକ ବର୍ଷ ଆସିଲେ କରୋନା ଚାଲି ଯାଇଥାଉ ଓ ସେମାନେ ଆହୁରି ଧୁମଧାମରେ ଜାକଜମକରେ ମାଙ୍କୁ ପୁଣି ବରଣୀ କରି ଆଣିବେ ଓ ଧୁମଧାମରେ ପୂଜା କରିବେ। କିନ୍ତୁ ଉଲ୍ଲାସ ଦେଖୁଛନ୍ତି ଆପଣ, ମହିଳାମାନଙ୍କ ଭିତରେ ନାଚର ଆସର ଜମିଛି। ସମସ୍ତେ ମନମୁଗ୍ଧ ହେଇକି ଅଛନ୍ତି, ଅତି ଉତ୍ସାହିତ ହେଇକି ଅଛନ୍ତି ଓ ଯେମିତି ବରଯାତ୍ରୀ ଗଲାବେଳେ ଗୋଟେ ନାଚର ଆସର ଜମେ, ସେମିତି ମାଙ୍କୁ ବିଦାୟ ଦେଲାବେଳେ ମଧ୍ୟ ଏଠି ମହିଳାମାନେ ହସ ଉଲ୍ଲସିତ ହେଇକି, ଉତ୍ସାହିତ ହେଇକି ମାଙ୍କୁ ବିଦାୟ ଦେଉଛନ୍ତି। ତ ଅପେକ୍ଷା ରହିବ ଆଉ ଏକ ବର୍ଷକୁ, ପୁଣି ଧରଣୀ ପୃଷ୍ଠକୁ ମା ଆସିବେ, ମାଙ୍କୁ ଧୁମଧାମରେ ସ୍ୱାଗତ କରାଯିବ। କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।